ବ୍ରହ୍ମାଣ୍ଡ ଏଭଳି ଏକ ଶବ୍ଦ ଯେଉଁଥିରେ ସମ୍ପୂର୍ଣ୍ଣ ଦୁନିଆ ସାମିଲ ରହିଛି। ତେବେ ଏହାର ଥିଓରି କ'ଣ? କ'ଣ ବୈଜ୍ଞାନିକମାନେ ଏ ବିଷୟରେ ସବୁକିଛି ସନ୍ଧାନ କରିସାରିଛନ୍ତି? ସମାନ ଭାବେ ଏଭଳି କିଛି ଦୁନିଆ ଅଛି କି? ଏଭଳି କିଛି ପ୍ରଶ୍ନ ମଣିଷ ମନରେ ସର୍ବଦା ଆସିଥାଏ। ଏପରି ପରିସ୍ଥିତିରେ ପୃଥିବୀର ବିଭିନ୍ନ ସ୍ପେସ୍ ଏଜେନ୍ସି ସ୍ପେସ୍ ବିଷୟରେ ଜାଣିବା ପାଇଁ କାର୍ଯ୍ୟ କରୁଛନ୍ତି। ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ମଧ୍ୟ ଏହି ଦୌଡ଼ରେ ବିଶ୍ୱର ଉନ୍ନତ ଦେଶମାନଙ୍କ ସହିତ କଡ଼ା ଟକ୍କର ଦେଉଛି। ତେବେ ଆସନ୍ତୁ ଜାଣିବା ବ୍ରହ୍ମାଣ୍ଡ ପଛରେ କ'ଣ ରହସ୍ୟ ରହିଛି। ବ୍ରହ୍ମାଣ୍ଡ କିପରି ଆରମ୍ଭ ହେଲା? ଏହାର ପ୍ରମୁଖ ତଥ୍ୟ ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ସରଳ ଭାଷାରେ କହିବାକୁ ଗଲେ, ବ୍ରହ୍ମାଣ୍ଡର ଆରମ୍ଭ ବହୁତ ଅଧିକ ଉତ୍ତାପ ଏବଂ ଘନତ୍ୱର ଏକ ବିନ୍ଦୁରେ ଆରମ୍ଭ ହୋଇଥିଲା, ଯାହା ପରବର୍ତ୍ତୀ 13 ବିଲିୟନ ବର୍ଷ ପର୍ଯ୍ୟନ୍ତ ଫୁଲିବା ସହ ବ୍ୟାପିବାରେ ଲାଗିଥିଲା। ବିଗ୍ ବ୍ୟାଙ୍ଗ ବର୍ତ୍ତମାନର ଟେକ୍ନୋଲୋଜି ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ବ୍ରହ୍ମାଣ୍ଡ ଜନ୍ମର ପ୍ରକୃତ ସମୟ ଜାଣିବାକୁ ଅନୁମତି ଦେଇନାହିଁ। ଏହା ଗାଣିତିକ ସୂତ୍ର ଏବଂ ମଡେଲରୁ ଆସିଥାଏ। ପ୍ରାୟ 13 ବିଲିୟନ ବର୍ଷ ପୂର୍ବେ ବ୍ରହ୍ମାଣ୍ଡର ସବୁକିଛି ଅତି ଛୋଟ ଥିଲା, ଯାହା ଅସୀମ ଘନତ୍ୱ ଏବଂ ଉତ୍ତାପର ଏକ ବିନ୍ଦୁରେ ଘନୀଭୂତ ଥିଲା। କିନ୍ତୁ ହଠାତ୍ ଏକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଆମ ବ୍ରହ୍ମାଣ୍ଡ ଆଲୋକର ବେଗଠାରୁ ବି ଅଧିକ ବେଗରେ ବାହାରକୁ ଫୁଲିଥିଲା। ପଦାର୍ଥ ବିଜ୍ଞାନୀ ଏଲେନ୍ ଗୁଥଙ୍କ 1980 ସିଦ୍ଧାନ୍ତ ଅନୁଯାୟୀ ଏହା ବ୍ରହ୍ମାଣ୍ଡର ଇନଫ୍ଲେସନର ଅବଧି ଥିଲା, ଯାହା ବିଗ୍ ବ୍ୟାଙ୍ଗ ବିଷୟରେ ଆମର ଚିନ୍ତାଧାରାକୁ ସବୁଦିନ ପାଇଁ ବଦଳାଇଥିଲା। ନାସା ଅନୁଯାୟୀ ବ୍ରହ୍ମାଣ୍ଡ ଆରମ୍ଭ ହେବାର ପ୍ରଥମ ସେକେଣ୍ଡ ମଧ୍ୟରେ ହିଁ ଏହି ସବୁ ଘଟିଥିଲା, ଯେତେବେଳେ ସବୁକିଛିର ତାପମାତ୍ରା ପ୍ରାୟ 10 ବିଲିୟନ ଡିଗ୍ରୀ ଫାରେନହାଇଟ୍ରେ ପହଞ୍ଚିଥିଲା। ବ୍ରହ୍ମାଣ୍ଡରେ ବର୍ତ୍ତମାନ ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ପରି ମୌଳିକ କଣିକାର ଏକ ବିଶାଳ ଭଣ୍ଡାର ସାମିଲ ଅଛି। ତେବେ ବର୍ତ୍ତମାନ ପୃଥିବୀରେ ଯେଉଁ କଞ୍ଚାମାଲ ମିଳୁଛି, ତାହା ଏହି ବିସ୍ଫୋରଣର ଫଳାଫଳ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.